ବନ୍ଦେ ମାତରମ୍। ପିଲାମାନେ, ଆମେ ତୃତୀୟ ଶ୍ରେଣୀର ଆମ ଭାଷା ଆମ ପରିବେଶ ବହିରେ ଥିବା ଭାଷା ବିଷୟରେ ଆଜି ଗୋଟେ ପଢ଼ିବା। ଆମେ ପଢ଼ିଥିଲୁ କ'ଣ ନା ପୂର୍ବରୁ କ'ଣ ପଢ଼ିଥିଲୁ କହିପାରିବ? ଆରେ ବରଷା ଆ। ତେଣୁ ଏ ଆରେ ବରଷା ଆରେ ଆମେ ଆକ୍ସନ୍ କରି ଗୋଟେ ସଙ୍ଗୀତ, ସେଇ ସଙ୍ଗୀତଟିକୁ ଆମେ ଆକ୍ସନ୍ ଭାବରେ ଗାଇଥିଲୁ ଏବଂ ତାହାର ମଧ୍ୟ ପଢ଼ିଥିଲୁ, ପ୍ରଶ୍ନ ଉତ୍ତର କରିଥିଲି। ତେଣୁ ଆଜି ଆମେ ଆଉ ଗୋଟେ ମଧ୍ୟ ସେଇ ଆକ୍ସନ୍ ସଙ୍ଗ ଗାଇବୁ, ତାପରେ ଆମେ ଅନ୍ୟ ବିଷୟକୁ ଯିବୁ। ପ୍ରଥମେ ଆମେ ଗୋଟିଏ ସେକେଣ୍ଡ ନୀରବ ପ୍ରାର୍ଥନା କରିବା। ପିଲାମାନେ, ତୁମମାନଙ୍କୁ ନାଚିବାକୁ, ଖେଳିବାକୁ ଏସବୁ ଭଲ ଲାଗେ। ଠିକ୍ ସେଇଭଳି ଆଜି ଗୋଟେ ଗୀତ ଯେ ମୁଁ 31 ପୃଷ୍ଠାରେ ଗୋଟେ ଗୀତ ଦେଇଛି ଚାଷ ବିଷୟରେ, ସେଇ ଚାଷ ବିଷୟରେ ସେଇ ଗୀତଟି ଆମେ ଆଜି ଅଭିନୟ କରିକି ଗାଇବା। କ'ଣ ଦେଇଛି? ଚାଷ କାମ ଯାହାର, କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଆସ ଚାଷ କରିବା, କଳ ହଳ ଧରିବା, ଭଲ ଭଲ ବିହନକୁ ବାଛି ବାଛି ବୁଣିବା। କେତେ ଗଛ ଉଠିବ, ଫୁଲ ତହିଁ ଫୁଟିବ, ଜାତି ଜାତି ଫସଲ ଯେ କିଆରିରେ ଲୋଟିବ। ପାଚିଗଲେ ଫସଲ ବେଳ ଆସେ ଅସଲ, କାଟି ଆଣି ଖଳାରେ ତା କରିନେବା ଅମଳ। ବସୁମାତା ସେବାରେ ଆସ ମନ ଦେବାରେ, ଲୋକ ମୁଖେ ଅନ୍ନ ଦେଇ ଆମେ ସୁଖୀ ହେବାରେ। ତାଣେ ଆମେ ଏଇ ଗୀତଟିକୁ ଗାଇବା ଏବଂ ଅଭିନୟ କରିବା। କ'ଣ? ଆସ ଚାଷ କରିବା, ଚାଷ କାମ ଯାହାର, କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଆସ ଚାଷ କରିବା, କଳ ହଳ ଧରିବା, ଭଲ ଭଲ ବିହନକୁ ବାଛି ବାଛି ବୁଣିବା। କେତେ ଗଛ ଉଠିବ, ଫୁଲ ତହିଁ ଫୁଟିବ, ଜାତି ଜାତି ଫସଲ ଯେ କିଆରିରେ ଲୋଟିବ। ପାଚିଗଲେ ଫସଲ ବେଳ ଆସେ ଅସଲ, କାଟି ଆଣି ଖଳାରେ ତା କରିନେବା ଅମଳ। ବସୁମାତା ସେବାରେ ଆସ ମନ ଦେବାରେ, ଲୋକ ମୁଖେ ଅନ୍ନ ଦେଇ ଆମେ ଖୁସି ହେବାରେ। ତାପରେ ଆଉ ଥରେ ତାକୁ କରିବା। ଆସ ଚାଷ କାମ ଯାହାର, କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଆସ ଚାଷ କରିବା, କଳ ହଳ ଧରିବା, ଭଲ ଭଲ ବିହନକୁ ବାଛି ବାଛି ବୁଣିବା। କେତେ ଗଛ ଉଠିବ, ଫୁଲ ତହିଁ ଫୁଟିବ, ଜାତି ଜାତି ଫସଲ ଯେ କିଆରିରେ ଲୋଟିବ। ପାଚିଗଲେ ଫସଲ ବେଳ ଆସେ ଅସଲ, କାଟି ଆଣି ଖଳାରେ ଯେ କରିନେବା ଅମଳ। ବସୁମାତା ସେବାରେ ଆସ ମନ ଦେବାରେ, ଲୋକ ମୁଖେ ଅନ୍ନ ଦେଇ ଆମେ ଖୁସି ହେବାରେ। ଏ ଗୀତଟି ଆମେ କ'ଣ କଲେ ନା ଗାଇଲେ, ଅଭିନୟ କଲେ। ତୁମେ ମଧ୍ୟ ଆକୁ ଗାଇବ ଏବଂ ଅଭିନୟ ମଧ୍ୟ କରିବ। ଗାଇବ ଏବଂ ଅଭିନୟ ମଧ୍ୟ କରିବ। ତାପରେ ଆମେ କ'ଣ କରିବା ନା ଅନ୍ୟ ବିଷୟକୁ ଯିବା। କ'ଣ? ପିଲାଙ୍କ ଅରୁ। ଆଜି ଆମେ ପଢ଼େଇବା ପିଲାଙ୍କ ଅରୁ।
ପିଲାମାନେ, ଏହି ନାମ ସହିତ ତୁମେମାନେ ସଂଶ୍ଳିଷ୍ଟ, କାରଣ ତମେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଯେହେତୁ ପଢ଼ୁଛ ତୁମେ, ତେଣୁ ଏଇ ଯେଉଁ ଅରୋ ନାମ ସହିତ ନିଶ୍ଚିତ ଭାବରେ ପରିଚିତ ହେଇଥିବ। କାରଣ ତୁମେ ସବୁବେଳେ ପାଠଚକ୍ର ହେଉ ବା ଆମର ଯେକୌଣସି କାର୍ଯ୍ୟ ହେଉ, ତୁମେମାନେ କ'ଣ କରୁଛ ନା ତାଙ୍କୁ ଦେଖୁଛ। ଆଜି ମଧ୍ୟ ମୁଁ ତୁମକୁ ଦେଖାଉଛି। ସେ ହେଉଛନ୍ତି, ଏଇ ହେଉଛନ୍ତି ଆମର ପରମପ୍ରଭୁ ଶ୍ରୀ ଅରବିନ୍ଦ। ତେଣୁ ତାଙ୍କର ପିଲାଦିନର ନାମ କ'ଣ ଥିଲା ତୁମେ ଜାଣିଛ, ଦ୍ୱିତୀୟ ଶ୍ରେଣୀରେ ମଧ୍ୟ ପଢ଼ିଛ। ବାରମ୍ବାର ଆମ ବିଦ୍ୟାଳୟରେ ସେ ବିଷୟରେ ମଧ୍ୟ ଆଲୋଚନା ହୁଏ, ତୁମେ ଜାଣିଛ। ତାଙ୍କ ପିଲାଦିନର ନାମ ଥିଲା ଅରୋ। ସେଇ ଅରୁଙ୍କ ବିଷୟରେ ଆମେ ଆଜି ସେଇ ଶ୍ରୀ ଅରବିନ୍ଦଙ୍କର ପିଲାଦିନର କଥା ବିଷୟରେ ପଢ଼ିବା। ତାଙ୍କୁ ତମେମାନେ ସମସ୍ତେ ଜାଣିଛ, ତାଙ୍କ ସହିତ ମଧ୍ୟ ସମସ୍ତେ ପରିଚିତ। ତେଣୁ ଆଉ ତାଙ୍କ ଫଟୋ ମଧ୍ୟ ଦେଖିଛ। ସେଇ ତାଙ୍କ ବିଷୟରେ ଆଜି ଆମେ ପଢ଼ିବା। ତେଣୁ ଆମର ଏହି ପ୍ରିୟ ଜନ୍ମଭୂମି ଭାରତବର୍ଷ, ବ୍ରିଟିଶ ପ୍ରଥମେ ଆମର ଭାରତବର୍ଷ ବା ଏଇ ପ୍ରିୟ ଜନ୍ମଭୂମି ଭାରତବର୍ଷ କ'ଣ ଥିଲା ନା ବ୍ରିଟିଶ ଶାସନର ଅଧୀନରେ ଥିଲା। ତମେ ଜାଣିଛ, ବ୍ରିଟିଶ ମାନେ ଆମ ଦେଶକୁ ଶାସନ କରୁଥିଲେ ଆଗରୁ। ସେଇ ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ କ'ଣ ହେଲା? ସ୍ୱାଧୀନ ହେଇଥିଲା। ସେଥିପାଇଁ ଆମେ ଅଗଷ୍ଟ 15 ତାରିଖ ଦିନ କ'ଣ କରୁ ନା ଜାତୀୟ ପତାକା ଉଡ଼େଇକି ଆମେ ସ୍ୱାଧୀନତା ଦିବସ ପାଳନ କରୁ। ତ ଅଗଷ୍ଟ 15 ଦିନ ତାର ଠିକ୍ 75 ବର୍ଷ ପୂର୍ବେ, ଅର୍ଥାତ୍ 1872 ମସିହା ଅଗଷ୍ଟ 15 ତାରିଖରେ ଆଉ ଗୋଟେ ଘଟଣା ଘଟିଥିଲା। କ'ଣ ସେ ଘଟଣା ଘଟିଥିଲା ନା ମହାକବି, ମହାମନୀଷୀ, ମହାବିପ୍ଳବୀ, ମହାଯୋଗୀ, ମହାପୁରୁଷ, ଯୋଗ ଅବତାର ଶ୍ରୀ ଅରବିନ୍ଦ ସେଇଦିନ ମଧ୍ୟ ଜନ୍ମଗ୍ରହଣ କରିଥିଲେ। ଆମେ ଯେଉଁ ଶ୍ରୀ ଅରବିନ୍ଦ, ସେ ସେଇଦିନ ମଧ୍ୟ ଜନ୍ମଗ୍ରହଣ କରିଥିଲେ। ସେଇଦିନ ମାନେ ଅଗଷ୍ଟ 1947 ଅଗଷ୍ଟ 15 ତାରିଖ, ଅଗଷ୍ଟ 15 ତାରିଖ ନୁହେଁ, ଅଗଷ୍ଟ ମାସ 15 ତାରିଖରେ 1872 ମସିହାରେ ଜନ୍ମଗ୍ରହଣ କରିଥିଲେ, ସେଇ ଅଗଷ୍ଟ 15 ତାରିଖ ଦିନ। ଆଧ୍ୟାତ୍ମିକ ଜଗତରେ ଆଜି ତାଙ୍କର ନାମ ସର୍ବଦା, ସେ ହେଉଛି ଆଧ୍ୟାତ୍ମିକ ନାମରେ ତାଙ୍କର ନାମ ସର୍ବଦା ଉଚ୍ଚରେ, ବର୍ତ୍ତମାନ ସର୍ବୋଚ୍ଚ ସ୍ଥାନରେ ରହିଛି। ସେ ଏକଦା ସେ ଥିଲେ କ'ଣ ଭାରତର ଜଣେ ସ୍ୱାଧୀନତା ସଂଗ୍ରାମୀ ତଥା ଜାତୀୟତାର ମହାମନ୍ତ୍ର ଦେଇଥିଲେ ଏଇ ଭାରତବାସୀଙ୍କୁ। ତାଙ୍କର ଜନ୍ମଦିନରେ ଭାରତର ସ୍ୱାଧୀନତା ଲାଭ ଏକ ତାତ୍ପର୍ଯ୍ୟପୂର୍ଣ୍ଣ ଘଟଣା। ସେଇ ମହାମନୀଷୀ, ମହାକବି, ମହାଯୋଗୀ ଶ୍ରୀ ଅରବିନ୍ଦଙ୍କର ପିଲାଦିନ ବିଷୟରେ ଆମେ ଜାଣିବା। ତମେ ମଧ୍ୟ କମ୍ ବହୁତ ଅଳ୍ପ ବେଶୀ କିଛି ଜାଣିଛ ତାଙ୍କ ବିଷୟରେ। ସେ କ'ଣ ଥିଲେ, କିଭଳି ତାଙ୍କ ପିଲାଦିନ କଟିଥିଲା, ସେ କେମିତି ପିଲାଦିନ ପରେ ପିଲାଦିନରୁ ବିଦେଶ ଯାଇଥିଲେ, ତାପରେ ସେ କେମିତି ଯୋଗୀ ହେଲେ, ଏସବୁ ବିଷୟରେ କିଛି କିଛି ଅଳ୍ପ ବହୁତ ଆମର, କାରଣ ଆମର ପ୍ରତ୍ୟେକ ପାଠଚକ୍ର ବା ପ୍ରତ୍ୟେକ ସ୍ୱାଧୀନତା ଦିବସ ଦିନ ଆମର ମଧ୍ୟ ମାଆଙ୍କ ପତାକା ଉତ୍ତୋଳନ କରାଯାଏ। ସେଦିନ ମଧ୍ୟ ଶ୍ରୀ ଅରବିନ୍ଦଙ୍କ ଜନ୍ମଦିନ ପାଳନ କରାଯାଏ। ତୁମେ ଏ ବିଷୟରେ ଅବଗତ ଅଛ। ସେଦିନ ମଧ୍ୟ ତମେ କିଛି କୁହ, ଅପା ଭାଇମାନେ କିଛି କହନ୍ତି, ତମେ ଶୁଣିଛ, ସେ ବିଷୟରେ ଜାଣିଛ। ତାଙ୍କ ସେଇ ଶ୍ରୀ ଅରବିନ୍ଦଙ୍କର ପିଲାଦିନ ବିଷୟରେ ଆମେ ଆଉ କିଛି ଅଧିକ ଆଜି ଜାଣିବା ଏବଂ ତାକୁ ମନେ ରଖିବା। ତାହେଲେ ସେ କେଉଁ ଦିନ, କେତେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ କହିଲ ଦେଖି? ନା 1872 ମସିହାରେ ଅଗଷ୍ଟ 15 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିଲାଦିନ ବିଷୟରେ ଆମେ କିଛି ଅଧିକ ଜାଣିବା। ସମସ୍ତଙ୍କର କିଛି ପିଲାଦିନ ଥାଏ, ସେଭଳି ତାଙ୍କର ପିଲାଦିନ ସେ ଦୁଷ୍ଟ ଥିଲେ କି ଶିଷ୍ଟ ଥିଲେ, କ'ଣ ଥିଲେ, ସେ ବିଷୟରେ ଆମେ ଆଜି ପଢ଼ିବା। ମୁଁ ପ୍ରଥମେ ସେ ବିଷୟର ବିଷୟରେ ପଢ଼ୁଛି, ତୁମେମାନେ ମଧ୍ୟ ମନେ ମନେ ତାହାକୁ ପଢ଼। ପିଲାଙ୍କ ଓରୁ। ପିଲାମାନେ, ଆଜି ଆମେ ଜଣେ ମହାମାନବଙ୍କ ପିଲାଦିନର କଥା ଶୁଣିବା, ଯାହା ତୁମେ ଶୁଣିଥିବା କଥାଠାରୁ ଆହୁରି ରୋମାଞ୍ଚକର। ଏମିତି କେତେ କଥା ଜାଣିବା ଯାହା ଆମର ବିଶ୍ୱାସ ନହେଲେ ବି ନିରାଟ ସତ୍ୟ। ମନୁଷ୍ୟମାନଙ୍କ ଭିତରେ ସେ ଥିଲେ ମଣି ଯେମିତି ରକ୍ତ ମାଂସର ଦେହ ଧାରଣ କରିଥିବା ଜଣେ ଦେବଶିଶୁ। ଛୋଟ ପିଲାଟିଏ ହେଲେ କ'ଣ ହେବ, ଥିଲା ପ୍ରଚଣ୍ଡ ବୁଦ୍ଧି। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ସଦ୍ଗୁଣାବଳୀ ପିଲାଦିନୁ ଜଣାପଡ଼ି ଯାଇଥିଲା। ଛୋଟ ଘଟଣାଟିରୁ ତାଙ୍କର ବୁଦ୍ଧି ଜାଣିପାରିବା। ଥରେ ତାଙ୍କର ବଡ଼ ମାମୁଁ ଯୋଗେନ୍ଦ୍ର ଦୁଷ୍ଟାମି କରି ତାଙ୍କୁ ଚିଡ଼ାଇବା ପାଇଁ ସାମ୍ନାରେ ଅଇନା ଧରି କହିଲେ, ଏଇ ଦେଖ, ଆରେ ଇଏ ବାନର। ସଙ୍ଗେ ସଙ୍ଗେ ଅରୁ ତାର ତୁରନ୍ତ ଜବାବ ଦେଲେ। ମାମୁଁଙ୍କ ଆଡ଼କୁ ଅଇନାଟି ଘୁରାଇ ଦେଇ କହିଲେ, ବଡ଼ ମାମୁଁ ବଡ଼ ବାନର। ଏବେ କାହା କଥା ଶୁଣିବାକୁ ଯାଉଛ ନିଶ୍ଚୟ ଅନୁମାନ କରିସାରିବଣି। ଏଇ ଆମ ଅରୁ ନୀଳ ଆକାଶର ଉଜ୍ଜଳ ତାରା ଫୁଲଟିଏ, ସତେ ଯେପରି ପାଖୁଡ଼ା ମେଲିଛି ଏଇ ଆମ ଧୂଳି ମାଟିର ଧରଣୀରେ। କି ସୁନ୍ଦର ମୁହଁ, ଦରଫୁଟା ପଦ୍ମ କଢ଼ିଟିଏ ପରି। ଜ୍ୟୋତ୍ସ୍ନା କିରଣରେ ଧୁଆ ହୋଇଥିବା ଚେହେରା, ଢଳ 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 ଆଖି ଦୁଇଟିରେ ସ୍ୱଚ୍ଛ ସ୍ୱପ୍ନ। ଚେହେରା ଯେପରି ମଧୁର, ସ୍ୱଭାବ ସେହିପରି ମିଷ୍ଟ। ସ୍ୱର୍ଣ୍ଣଲତା ଓ କୃଷ୍ଣଧନଙ୍କର ଆଦରର ଧନ ଶ୍ରୀ ଅରବିନ୍ଦ, ଗେହ୍ଲା ନାମ ଅରୁ। ଆମ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର କଲିକତା ସହରର କୋନ୍ ନଗର ଅଞ୍ଚଳରେ ଏକ ବଙ୍ଗାଳୀ ପରିବାରରେ 1872 ମସିହା ଅଗଷ୍ଟ 15 ତାରିଖରେ ଜନ୍ମ ହୋଇଥିଲେ। ବାପା କୃଷ୍ଣଧନ ଘୋଷ ଥିଲେ ବିଲାତ ଫେରନ୍ତା ସିଭିଲ ସର୍ଜନ, ରଙ୍ଗପୁରର ଜଣେ ନାମକରା ଡାକ୍ତର। ପୋଷାକ ଓ ଚାଲିଚଳନରେ ପୁରା ସାହେବ। ସାହାବୀ ଢଙ୍ଗ ଓ ଚାଲିଚଳନ ହେଲେ କ'ଣ ହେଲା, ମନଟି ତାଙ୍କର ଥିଲା ଖୁବ୍ ନରମ। ଦୁଃଖୀ ଲୋକଙ୍କ ପାଇଁ ତାଙ୍କ ହୃଦୟଟି ସର୍ବଦା ଖୋଲା ହୋଇ ରହିଥାଏ। ନିଜର ସବୁକିଛିକୁ ସେ ଦାନ କରିଦିଅନ୍ତି। ଲୋକେ ତାଙ୍କୁ କହନ୍ତି ଦାନୀ କର୍ଣ୍ଣ, ଦୟାର ସାଗର। କିନ୍ତୁ ସାହାବୀ ପାଠ ତାଙ୍କର ଖୁବ୍ ପସନ୍ଦ। ସେ ଜାଣନ୍ତି ସାହେବମାନେ ବୀର ଓ ପରିଶ୍ରମୀ। ମଥା ଟେକି ମଟ ମଟ କରି ଚାଲନ୍ତି, ଠକ୍ ଠକ୍ କରି କଥା କୁହନ୍ତି। ତାଙ୍କ ପିଲାମାନେ ଠିକ୍ ସେହିପରି ଶିକ୍ଷିତ ମଣିଷ ହେବାକୁ ସେ ଚାହୁଁଥିଲେ। ତେଣୁ ଆମେ ସେଇ ମହାଯୋଗୀ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର ପିଲାଦିନର ଜୀବନୀ ବିଷୟରେ ଆଜି ଆମେ ପଢ଼ିବାକୁ ଯାଉଛୁ। ସେ କିଭଳି ପିଲାବେଳେ କେମିତି ଥିଲେ ସେ ବିଷୟରେ ଆମେ ଆଜି ଜାଣିବା। ତୁମେ ତ ଅଳ୍ପ ବହୁତ ଜାଣିଛ, ତଥାପି ଆମେ ଏ ବହିରୁ ଅଧିକ କିଛି ଜାଣିବା। ଦେଖ, ପ୍ରଥମେ ଲେଖା କିଛି ଏଇଥିରେ ଥିବା କଷ୍ଟ ଶବ୍ଦର ଅର୍ଥ ମୁଁ ଲେଖୁଛି, ତମେ ତାକୁ ଖାତାରେ ନୋଟ୍ କର। ଶବ୍ଦ ଅର୍ଥ। ରୋମାଞ୍ଚକର, ରୋମାଞ୍ଚକର, ଆଶ୍ଚର୍ଯ୍ୟଚକିତ, ନିରାଟ ସତ। ସତ କଥା। ଜ୍ୟୋତ୍ସ୍ନା, ଚନ୍ଦ୍ରର କିରଣ। ସ୍ୱଭାବ, ସ୍ୱଭାବ, ବ୍ୟବହାର, ମିଷ୍ଟ, ମିଠା। ସ୍ୱତନ୍ତ୍ର, ଭିନ୍ନ। ପିଲାମାନେ, ଏଇ ଯେଉଁ ଯେତିକ ପଢ଼େଇଲି ତ ସେଇ ସେତିକର କ'ଣ ଆମର ଶବ୍ଦର ଅର୍ଥ ଗୁଡ଼ିକ ହେଲା: ରୋମାଞ୍ଚକର ଆଶ୍ଚର୍ଯ୍ୟଚକିତ, ନିରାଟ ସତ କଥା, ଜ୍ୟୋତ୍ସ୍ନା ଚନ୍ଦ୍ର କିରଣ, ସ୍ୱଭାବ ବ୍ୟବହାର, ମିଷ୍ଟ ମିଠା, ସ୍ୱତନ୍ତ୍ର ଭିନ୍ନ। ପିଲାମାନେ, ଆଜି ଆମେ ଜଣେ ମହାମାନବଙ୍କ ପିଲାଦିନର କଥା ଜାଣିବା। ଏ ହେଉଛନ୍ତି ଜଣେ ମହାମାନବ, କାରଣ ଇଏ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ମହାମନୀଷୀ, ମହାବିପ୍ଳବୀ, ମହାଯୋଗୀ, ଯୋଗ ଅବତାର, ମହାପୁରୁଷ ଶ୍ରୀ ଅରବିନ୍ଦ। ତେଣୁ ତାଙ୍କେ ସେଇ ଜଣେ ମହାମାନବଙ୍କ ବିଷୟରେ ଆମେ ପଢ଼ିବାକୁ ଯାଉଛେ। ତାକୁ ମନ ଧ୍ୟାନ ଦେଇ ତମେ ଶୁଣ। ଯାହା ତୁମେ ଶୁଣିଥିବା କଥାଠାରୁ ଆହୁରି ରୋମାଞ୍ଚକର। ତୁମେ ଯେଉଁ ଶୁଣିଛ ବା ଜାଣିଛ, ତାଠାରୁ ଏଇ ପଢ଼ିଲେ ତୁମେ ଆଶ୍ଚର୍ଯ୍ୟଚକିତ ହେଇଯିବ। ଏତେ ଆଶ୍ଚର୍ଯ୍ୟଚକିତ କଥା ଏଥିରୁ ଜାଣିପାରିବ। ଏମିତି କେତେ କଥା ଜାଣିବା ଯାହା ଆମର ବିଶ୍ୱାସ ନହେଲେ ବି ନିରାଟ ସତ୍ୟ। ଆମେ ଏଥିରୁ ବହୁତ କଥା କିଛି ଜାଣିପାରିବା। ତା ଆମେ ଭାବିବା ଏଇଟା ମିଛ କଥା ବୋଧେ, ଅତି ରଞ୍ଜିତ କରି ରଖାହେଇଛି, ଅତି ବଢ଼େଇକି ଲେଖା ହେଇଛି। ନା, ୟା ପୁରା ସତ୍ୟ ଘଟଣା। ମଣିଷମାନଙ୍କ ଭିତରେ ସେ ଥିଲେ ମଣି ଯେମିତି ଧନ, ସୁନା, ରୂପା, ହୀରା, ଲୀଳା, ଆ ଭିତରେ ମଣି ଯେଭଳି ଅତି ମୂଲ୍ୟବାନ ବସ୍ତୁ, ସିଏ ଶ୍ରୀ ଅରବିନ୍ଦ ଠିକ୍ ସେଇଭଳି ସବୁ ମଣିଷମାନଙ୍କ ମଧ୍ୟରେ ମଣି ସଦୃଶ ଥିଲେ, ସବୁଠାରୁ ଉର୍ଦ୍ଧ୍ୱରେ ବା ଉଚ୍ଚରେ ରହିଥିଲେ। ସେ ସବୁବେଳେ ଯେଭଳି ଚକଚକ୍ ଏବଂ କରୁଥିଲେ। ରକ୍ତ ମାଂସର ଦେହ ଧାରଣ କରିଥିବା ଜଣେ ଦେବଶିଶୁ। ସେ କ'ଣ ନା ଆମ ଦେହରେ କ'ଣ ଅଛି? ରକ୍ତ, ମାଂସ, ହାଡ଼ ଏସବୁ ରହିଛି। ଠିକ୍ ସେଇଭଳି ଶ୍ରୀ ଅରୁଙ୍କ ଶରୀରରେ ମଧ୍ୟ କ'ଣ ଥିଲା ନା ରକ୍ତ ମାଂସ ଶରୀରର ଜଣେ ଶିଶୁ ସେ ଥିଲେ ମଧ୍ୟ ସେ ହେଉଛି ଦେବ ଶିଶୁ ଥିଲେ। ଯେମିତି ଦେବତାମାନଙ୍କ ଦେବ ଶିଶୁ, ଦେବତାମାନେ ଯେଭଳି ସ୍ୱର୍ଗରେ ଦେବତାମାନେ ରହିଛନ୍ତି, ତାଙ୍କର ପିଲାମାନେ ଯେଭଳି ସେଭଳି ଦେବ ଶିଶୁ ଥିଲେ। ପ୍ରାୟ ତାଙ୍କ ଦେହ ପୁରା ଝଟକୁଥିଲା ଏବଂ ଦେଖିବାକୁ ବହୁତ ସୁନ୍ଦର ଥିଲେ। ଛୋଟ ପିଲାଟିଏ ହେଲେ କ'ଣ ହେବ, ଥିଲା ପ୍ରଚଣ୍ଡ ବୁଦ୍ଧି। ସିଏ ଥିଲେ ଛୋଟ ପିଲା, ହେଲେ ତାଙ୍କର ବୁଦ୍ଧି ଥିଲା ପୁରା ପ୍ରଖର, ପ୍ରଚଣ୍ଡ ବୁଦ୍ଧି ରହିଥିଲା। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ସଦ୍ଗୁଣାବଳୀ ପିଲାଦିନରୁ ଜଣା ପଡ଼ି ଯାଇଥିଲା। ତୁଳସୀଟା କ'ଣ ହୁଏ? ଦୁଇଟା ପତ୍ର ହଉ, ଗୋଟେ ପତ୍ର ହଉ, ତାର ବାସ୍ନା ବହୁତ। ବିଛୁଆତି ଆମେ ଯଦି ଗୋଟେ ପତ୍ର ଆଣିବା, କ'ଣ ହବ ରେ ପିଲା? ମାରିଦେଲେ କ'ଣ ହବ? କୁଣ୍ଡେଇ ହେବ। ଠିକ୍ ସେଇଭଳି ସେ ବିଛୁଆତି ନଥିଲେ, ତମେ ସବୁ କ'ଣ ବିଛୁଆତି, ତମକୁ ଯଦି ଟିକେ ମାରିଦେବୁ ତେଣୁ ତମ ଦେହ ସାରା ଦେହ ଆଲର୍ଜିକ୍ ହେଇଯିବ। କିନ୍ତୁ ଶ୍ରୀ ଅରବିନ୍ଦ ନା ଯିଏ ଭଲ ତୁଳସୀ ପତ୍ରକୁ ଯଦି ଟିକିଏ ଆଣିବୁ ବା ଗୋଟେ ଆଣିବୁ, ତାହା ବାସ୍ନା ଚାରିଦିଗ ମହକିଯିବ। ଠିକ୍ ସେଇଭଳି ଶ୍ରୀ ଅରବିନ୍ଦ ପିଲାଦିନରୁ ତୁଳସୀ ପତ୍ର, ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଜଣା ପଡ଼ିଥିଲେ। କିନ୍ତୁ ତମକୁ ଆମେ କ'ଣ ଦୁଇ ପତ୍ର ବିଛୁଆତି ଭଳି ଯଦି ତମକୁ ବର୍ତ୍ତମାନ ତମେ ପିଲାଦିନରୁ କ'ଣ ବିଛୁଆତି ଭଳି ହେଇଛ, କିନ୍ତୁ ତୁଳସୀ ଭଳି ହେବାକୁ ସବୁବେଳେ ଚେଷ୍ଟା କର। ଛୋଟ ଘଟଣାଟିଏ ତାଙ୍କର ବୁଦ୍ଧି, ଛୋଟ ଘଟଣାରୁ ତାଙ୍କର ବୁଦ୍ଧି ଜାଣିପାରିବା। ଗୋଟେ ଆମେ ଛୋଟ ଘଟଣା, ସେଇଠାରୁ ଆମେ କ'ଣ କରିବା, ତାଙ୍କର ବୁଦ୍ଧି କେତେ ଆମେ ଜାଣିପାରିବା। ଥରେ ତାଙ୍କର ବଡ଼ ମାମୁଁ ଯୋଗେନ୍ଦ୍ର ଦୁଷ୍ଟାମି କରି ତାଙ୍କୁ ଚିଡ଼ାଇବା ପାଇଁ ସାମ୍ନାରେ ଅଇନା ଧରି କହିଲେ। ତାଙ୍କର ମାମୁଁ, ମାମୁଁ କାହାକୁ କହିବା ନା ମାର ଭାଇକୁ ଆମେ କ'ଣ କହୁ? ମାମୁଁ ବୋଲି କହୁ। ଠିକ୍ ସେଇଭଳି ତାଙ୍କ ମାଆଙ୍କର ଭାଇ ମାମୁଁ, ତାଙ୍କ ବଡ଼ ମାମୁଁ, ତାଙ୍କ ନାଁ କ'ଣ ଥିଲା ନା ଯୋଗେନ୍ଦ୍ର। ସେ କ'ଣ କଲେ, ତାଙ୍କ ଭଣଜା ସହିତ ଚିଡ଼େଇବା ପାଇଁ ଦୁଷ୍ଟାମି କରି କହିଲେ, ଆଗରେ ଅଇନା ଧରି କହିଲେ, କ'ଣ କହିଲେ? ଏଇ ଦେଖରୁ ଏକ ବାନର। ବାନର ମାନେ କ'ଣ? ମାଙ୍କଡ଼। ବାନର। ତେଣୁ କ'ଣ କହିଲେ ନାଇଁ ଦେଖ ଅରୁ, ଦେଖ ଗୋଟେ ବାନର। କାହାକୁ କହିଲେ? ଅରୁ, ଅରୁ ବସିଛି, ତାକୁ ବାନର ବୋଲି କହିଲେ। ସଙ୍ଗେ ସଙ୍ଗେ ଅରୁ କ'ଣ କଲେ ନା ତୁରନ୍ତ ତାଙ୍କୁ କ'ଣ କହିଲେ ନା ତୁ ଅଇନାଟିକୁ ଘୁରାଇ ଦେଇ ସେ ସଙ୍ଗେ ସଙ୍ଗେ କ'ଣ କଲା ଅରୁ ନା ତା ଆଡ଼କୁ ଯେଉଁ ତା ମାମୁଁ ଅଇନାଟା କରିଥିଲା ତା ସେପଟକୁ ଘୁରେଇ ଦେଇ କ'ଣ କହିଲା ନା ମାମୁଁ ତମେ ହେଉଛ ବଡ଼ ବାନର। ଏବେ କଥା ଶୁଣିବାକୁ ଯାଉଛ, ନିଶ୍ଚୟ ଅନୁମାନ କରି ସାରିବଣି। ତାଙ୍କ କଥା ଶୁଣିବାକୁ ଯାଉଛ, ଅନୁମାନ କରିଥିବ। ସେ ସଙ୍ଗେ ସଙ୍ଗେ ବାନର କହିବା, ତମେ କିଛି କହିନଥାନ୍ତ, ପୁରା ନୀରବ ରହିଯାଇଥାନ୍ତ। କିନ୍ତୁ ସେ କ'ଣ କଲେ ନା ତାଙ୍କ ନିକଟକୁ ବନେଇ ଦେଇ କହିଲେ, ମୁଁ ଯଦି ଛୋଟ ବାନର ହେଲି, ତମେ ମଧ୍ୟ ବଡ଼ ବାନର, କାରଣ ଆମେ ବାନରୁ ମଣିଷ ହେଇଛୁ। ତେଣୁ ସିଏ ତାକୁ ଠିକ୍ ଉତ୍ତରର ଠିକ୍ ନା ଠିକ୍ ପ୍ରଶ୍ନର ଠିକ୍ ଉତ୍ତର ଦେଇଦେଲେ। ଏଥିରୁ ତାଙ୍କର ବୁଦ୍ଧିର ପରିଚୟ ଦିଏ। ଏଇ ଆମ ଅରୁ ନୀଳ ଆକାଶର ଉଜ୍ଜଳ ତାରା ଫୁଲଟିଏ। ଯେଭଳି ଆକାଶରେ କ'ଣ ଦେଖାଦିଏ? ଜହ୍ନ, ତାରା। ରାତିରେ ଆମେ ଯଦି ଜହ୍ନ ତାରାକୁ ଦେଖିବା, ଆମକୁ ବହୁତ ଭଲ ଲାଗେ। ତାରାପୂର୍ଣ୍ଣ ଆକାଶ ଆମକୁ ବହୁତ ସୁନ୍ଦର ଲାଗେ। ଠିକ୍ ସେଇଭଳି ଇଏ ଥିଲେ ଜହ୍ନ ଫୁଲ, ଜହ୍ନ ପରି ଉଜ୍ଜଳ ଆକାଶର ତାରା ପରି ଥିଲେ, ଫୁଲଟିଏ ଥିଲେ। ସତେ ଯେପରି ପାଖୁଡ଼ା ମେଲିଛି ଏଇ ଆମ ଧୂଳିମାଟି ଧରଣୀରେ। ଫୁଲଟା ତା ଯେତେବେଳେ ପାଖୁଡ଼ା ମେଲେଇ ଦିଏ କ'ଣ ହୁଏ? ବହୁତ ସୁନ୍ଦର ଦେଖାଯାଏ। ଠିକ୍ ସେହିଭଳି ଆମେ ଶ୍ରୀ ଅରବିନ୍ଦଙ୍କୁ ଫୁଲ ସହିତ ତୁଳନା କରାଯାଇଛି। ଫୁଲ ସହିତ ତୁଳନା କରାଯାଇ କୁହାଯାଇଛି ସେ କ'ଣ କରିଛନ୍ତି, ଫୁଲ ଯେଭଳି ତାର ପାଖୁଡ଼ା ମେଲେଇ ଦେଲେ ଅତି ସୁନ୍ଦର ଦେଖାଯାଏ, ଠିକ୍ ସେହିଭଳି ଶ୍ରୀ ଅରବିନ୍ଦ ଏଇ ଧୂଳି ମାଟି ଧରଣୀ, ଧରଣୀ ହେଲା ପୃଥିବୀ, ପୃଥିବୀ, ଏଇ ପୃଥିବୀରେ କ'ଣ କରିଛି, ତାର ପାଖୁଡ଼ା ମେଲେଇ ଦେଇଛି, ପାଖୁଡ଼ା ମେଲେଇ ଦେଇଛି। କି ସୁନ୍ଦର ମୁହଁ, ଦେଖିବାକୁ ବହୁତ ସୁନ୍ଦର ଥିଲେ। ତାଙ୍କ ମୁହଁଟି ବହୁତ ସୁନ୍ଦର ଥିଲା, ଦରଫୁଟା ପଦ୍ମ କଢ଼ିଟିଏ ପରି। ପିଲାମାନେ, ତମେ ପଦ୍ମ ଫୁଲ ଦେଖିଛ? ପଦ୍ମ ଫୁଲ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଏ। ପଦ୍ମ ଫୁଲର ରଙ୍ଗ କିପରି ନା ଗୋଲାପୀ ବର୍ଣ୍ଣ। ଯେତେବେଳେ ସେ ଫୁଟି ନଥିବ, ଅଧା ଫୁଟା ହେଇଥିବ, ସେତେବେଳେ ବହୁତ ସୁନ୍ଦର ଦେଖାଯାଏ। ଠିକ୍ ସେଇଭଳି ଶ୍ରୀ ଅରବିନ୍ଦଙ୍କ ମୁଖମଣ୍ଡଳଟି ଦିଶୁଥିଲା। ଜ୍ୟୋତ୍ସ୍ନା କିରଣରେ ଧୁଆ ହୋଇଥିବା ଚେହେରା। ଜ୍ୟୋତ୍ସ୍ନା ହେଲା ଚନ୍ଦ୍ର, ଚନ୍ଦ୍ରର କିରଣରେ, ଜ୍ୟୋତ୍ସ୍ନା ହେଲା ଚନ୍ଦ୍ର, ଚନ୍ଦ୍ରର କିରଣରେ ଧୁଆ ହେଇଥିବା ଯେଭଳି, ଯେତେବେଳେ ତମେ ଆକାଶରେ, ନିର୍ମଳ ଆକାଶରେ ଚନ୍ଦ୍ରର କିରଣ ପଡ଼ିଥାଏ, ସେତେବେଳେ କ'ଣ ହୁଏ ନା ଦେଖିବ କି ସୁନ୍ଦର ପୃଥିବୀ ରାଣୀ, କି ସୁନ୍ଦର ଦେଖାଯାଏ, ଝଲମଲ ଝଲମଲ ଚାରିକଡ଼ ଦେଖାଯାଉଥାଏ, ବହୁତ ସୁନ୍ଦର ଦେଖାଯାଏ। ଠିକ୍ ସେଇଭଳି ତାଙ୍କ ମୁଖମଣ୍ଡଳଟି ଦେଖା, ତାଙ୍କ ଚେହେରା ସେମିତି ଥିଲା, ପୁରା ଚିକଣ ଏବଂ ତାଙ୍କ ଦେହରୁ ଯେଭଳି, ତାଙ୍କ ଚେହେରାରୁ ଯେଭଳି ଜ୍ୟୋତି ବାହାରୁଛି। ଢଳ ଢଳ ଆଖି ଦୁଇଟିରେ ସୁଉଚ୍ଚ ସ୍ୱପ୍ନ, ଏବଂ ତାଙ୍କ ଯେଉଁ ଆଖି ଦୁଇଟା ଢଳ ଢଳ, ସେ ବଡ଼ ବଡ଼ ସ୍ୱପ୍ନ ମଧ୍ୟ ଦେଖୁଥିଲେ। କିଏ କିଏ ରେ ପିଲା? ଓର। ଚେହେରା ଯେପରି ମଧୁର, ସ୍ୱଭାବ ସେହିପରି ମିଷ୍ଟ। ତାଙ୍କର ସ୍ୱଭାବ ଥିଲା ଅତି ମିଷ୍ଟ। ତମମାନଙ୍କ ସ୍ୱଭାବ କ'ଣ? ଦୁଷ୍ଟ। କିନ୍ତୁ କିଛି ପିଲା ତମମାନଙ୍କ ମଧ୍ୟରେ ଅଛନ୍ତି ଶିଷ୍ଟ। ସେମାନଙ୍କ ବ୍ୟବହାର, ଚାଲିଚଳନ, ହାବଭାବ ବହୁତ ସୁନ୍ଦର। ତେଣୁ ସବୁବେଳେ ବ୍ୟବହାର ସୁନ୍ଦର ଏବଂ ମିଠା। ମିଠା ମାନେ କ'ଣ ଚିନି ନା, ବ୍ୟବହାରରେ ସନ୍ତୁଷ୍ଟ ଅନ୍ୟ ଜଣେ ଯେମିତି ହେଇଯିବ ତାକୁ କୁହାଯାଏ ମିଷ୍ଟ ବ୍ୟବହାର। ତୁମେ ସେଇଭଳି ସମସ୍ତଙ୍କୁ ଯଦି ମିଷ୍ଟ ବ୍ୟବହାର କରିବ, ତେଣୁ ତୁମକୁ ସମସ୍ତେ କ'ଣ କରିବେ? ଆଦର କରିବେ, ଭଲ ପାଇବେ। ତୁମେ ତେଣୁ ଆଜିଠାରୁ ମିଷ୍ଟ ବ୍ୟବହାର କରିବାକୁ ଶିଖ। ତାଙ୍କର ବ୍ୟବହାର ସେମିତି ବହୁତ ସୁନ୍ଦର ଥିଲା। ସ୍ୱର୍ଣ୍ଣଲତା ଓ କୃଷ୍ଣଧନଙ୍କର ଧନ ଅରବିନ୍ଦ। ସେ କ'ଣ ଥିଲେ? ତାଙ୍କ ମା ଥିଲେ, ତାଙ୍କ ବାପା ଥିଲେ କୃଷ୍ଣଧନ ଘୋଷ ଏବଂ ମା ଥିଲେ ସ୍ୱର୍ଣ୍ଣଲତା ଦେବୀ। ତାଙ୍କର ଆଦରର ପୁତ୍ର ଥିଲେ କିଏ? ଯିଏ ତମେ ଘରର 5 ପୁତ୍ର ହେଲେ, ଧର 2 ପୁତ୍ର କି 3 ପୁତ୍ର ହେଲ, ଜଣେ ତମେ ଯଦି ସବୁଠାରୁ ଭଲ ବ୍ୟବହାର କରିବ, ବିଚକ୍ଷଣ ହେଇଥିବ, ଭଲ ପାଠ ପଢ଼ୁଥିବ, ସବୁ କାର୍ଯ୍ୟରେ ଭଲ କରୁଥିବ, ତମକୁ ବାପା ମା ଅତି ଭଲ ପାଇବେ, ଆଦର କରିବେ। ଆଉ ଜଣେ ଯଦି ଖରାପ ବ୍ୟବହାର କରୁଥିବ, ତାକୁ ଖରାପ ପାଇବେ। ଠିକ୍ ସେଇଭଳି ଆଙ୍କୁ ଇଏ ଆଦରର, ଅତି ଆପଣାର, ଅତି ଆଦର କରୁଥିଲେ ଶ୍ରୀ ଅରବିନ୍ଦଙ୍କୁ। ଗେଲା ନାମ ଅରୁ ତାଙ୍କର। ତମର ସମସ୍ତଙ୍କର କ'ଣ ଗୋଟିଏ ନାଁ ନା? ତମେ ସ୍କୁଲରେ ଗୋଟେ ନାମରେ ପଢ଼ୁଛ, ତମ ଘରେ ତମ ବାପା ମା, ଜେଜେବାପା ଜେଜେମା ବା ମାମୁଁ ମାଇଁ ଏ କ'ଣ କରୁଥିବେ? ସବୁ ଅଲଗା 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 ନାଁ ଦେଇଥିବେ। ଠିକ୍ ସେଇଭଳି ଆଙ୍କର ଅତି ଗେହ୍ଲାରେ ଆଙ୍କୁ ଅରୋ ବୋଲି ଡାକୁଥିଲେ। ଆମ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର କଲିକତା ସହରରେ କୋନ୍ନଗର ଅଞ୍ଚଳରେ ଏକ ବଙ୍ଗାଳୀ ପରିବାରରେ 1872 ମସିହା ଅଗଷ୍ଟ 15 ତାରିଖରେ ଜନ୍ମ ହୋଇଥିଲେ। ଇଏ କ'ଣ କରିଥିଲେ? ଆମ ପଡ଼ୋଶୀ ରାଜ୍ୟ, ଆମ ପଡ଼ୋଶୀ ରାଜ୍ୟ କ'ଣ? ପଶ୍ଚିମବଙ୍ଗ, ବିହାର, ଏଗୁଡ଼ା ଆମ ପଡ଼ୋଶୀ ରାଜ୍ୟ। ସେଇ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ କଲିକତା, ଏଠାରେ କ'ଣ ବଙ୍ଗାଳୀ ଭାଷା। ତେଣୁ ଏମାନେ ହେଉଛନ୍ତି ବଙ୍ଗାଳୀ। କୋନ୍ନଗର ଅଞ୍ଚଳରେ ବଙ୍ଗାଳୀ ପରିବାରରେ, ତାଙ୍କ ଭାଷା ହେଉଛି ବଙ୍ଗାଳୀ। ସେ ବଙ୍ଗାଳୀ ପରିବାରରେ 1872 ମସିହା ଅଗଷ୍ଟ 15 ତାରିଖରେ ଜନ୍ମ ହୋଇଥିଲେ। ତେଣୁ ଭଲ ଭାବରେ ଏଇ ଜନ୍ମ ତାରିଖଟାକୁ ମନେ ରଖିବ, କାରଣ ତୁମେ ସେଇ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଯେହେତୁ ପଢ଼ୁଛ, ତେଣୁ ତାଙ୍କର ଜନ୍ମ ତାରିଖକୁ ଭଲ ଭାବରେ ମନେ ରଖିବ ଯେ କେଉଁ ମସିହା ନା 1872 ମସିହା ଅଗଷ୍ଟ 15 ତାରିଖରେ ଜନ୍ମ ହୋଇଥିଲେ। ବାପା କୋଷ୍ଠଧନ ଘୋଷ ଥିଲେ ବିଲାତ ଫେରନ୍ତା ସିଭିଲ ସର୍ଜନ। ତାଙ୍କ ବାପା କୃଷ୍ଣଧନ ଘୋଷ ଥିଲେ ଜଣେ ସିଭିଲ ସର୍ଜନ ଡାକ୍ତର ଥିଲେ। ରଙ୍ଗପୁରର ଜଣେ ନାମକରା ଡାକ୍ତର, ସେଇ ସେଟାକର ଜଣେ ନାମକରା ସବୁଠାରୁ ଭଲ ଡାକ୍ତର, ସ୍ପେଶାଲିଷ୍ଟ। ଆମେ ଯେଉଁ ଏ କଟକରେ ଅଛନ୍ତି ସ୍ପେଶାଲିଷ୍ଟ, ଆମେ ଯିବୁ ସେଠି ଭଲ ଡାକ୍ତର ଅଛନ୍ତି, ସେଇଭଳି ସେ ଜଣେ ଭଲ ଡାକ୍ତର ଥିଲେ। ତାଙ୍କୁ ସେ ସମସ୍ତଙ୍କର ଜଣାଶୁଣା ଥିଲେ। ପୋଷାକ ଚାଲିଚଳଣ ପୁରା ସାହେବ। ସାହେବ ମାନେ କ'ଣ ପିନ୍ଧନ୍ତି? ଫୁଲ୍ ପ୍ୟାଣ୍ଟ, କୋଟ୍, ସାର୍ଟ। ଆମେ ମଧ୍ୟ ଭାରତୀୟ ହେଇକି ସେଇ ଇଂରେଜମାନଙ୍କର ପୋଷାକକୁ ବର୍ତ୍ତମାନ ପିନ୍ଧୁଛେ, କୋଟ୍, ସାର୍ଟ, ପ୍ୟାଣ୍ଟ ପିନ୍ଧିକି ପୁରା ସାହେବୀ ରଙ୍ଗ ଆସୁଛେ। ସିଏ ସେଇଭଳି କ'ଣ କରୁଥିଲେ? ସାହେବଙ୍କର ପୋଷାକ ପିନ୍ଧୁଥିଲେ। ସାହେବୀ ଢଙ୍ଗ ଚାଲିଚଳନ ହେଲେ କ'ଣ ହେଲା, ମନଟି ତାଙ୍କର ଥିଲା ଖୁବ୍ ନରମ। ସାହେବ ମାନେ କ'ଣ ଥିଲେ? ଇଂରେଜ ମାନେ ଯେ ସାହେବ ଆମେ କହୁଛେ, ଇଂରେଜ ମାନେ ଆମ ଦେଶକୁ ଶାସନ କରୁଥିଲେ। ଆମ ଦେଶର ଲୋକମାନଙ୍କୁ କ'ଣ କରୁଥିଲେ? ସେ ବହୁତ କଷ୍ଟ ନିର୍ଯାତନା ଦେଉଥିଲେ, ଲାଠି ମାରୁଥିଲେ, ଚାବୁକର ମାରୁଥିଲେ, ବହୁତ କଷ୍ଟ ଯନ୍ତ୍ରଣା ଦେଉଥିଲେ। କିନ୍ତୁ ଇଏ କ'ଣ ଯେତେ ସାହେବ ଢଙ୍ଗ ସିନା ପୋଷାକ ପତ୍ର ପିନ୍ଧୁଥିଲେ, କିନ୍ତୁ ତାଙ୍କ ମନଟା ବହୁତ ନରମ ଆଉ ଦୟାଳୁ ଥିଲା। ଦୁଃଖୀ ଲୋକଙ୍କ ପାଇଁ ତାଙ୍କ ହୃଦୟଟି ସର୍ବଦା ଖୋଲା ରହୁଥିଲା। ଦୁଃଖୀ ଦରିଦ୍ର ମାନଙ୍କୁ ସେ ସର୍ବଦା କ'ଣ କରୁଥିଲେ ନା ତାଙ୍କର ସଞ୍ଚିତ ଧନରୁ ସେମାନଙ୍କୁ ଦାନ କରିଦେଉଥିଲେ। ତୁମକୁ ଯଦି ଗୋଟିଏ ଜିନିଷ ମଗାଯାଏ ପିଲାମାନେ କ'ଣ କରିବ? ତମେ ତାହା ଦେବ ନାହିଁ। କିନ୍ତୁ ସେ କ'ଣ କରୁଥିଲେ? ତାଙ୍କର ସମସ୍ତ ଧନ ତାଙ୍କୁ ଦାନ କରିଦେଉଥିଲେ ଦୁଃଖୀ ଦୁଃଖୀମାନଙ୍କୁ। ନିଜର ସବୁ କିଛିକୁ ସେ ଦାନ କରି ଦିଅନ୍ତି। ଲୋକେ ତାଙ୍କୁ କହନ୍ତି ଦାନୀକର୍ଣ୍ଣ। ତେଣୁ ଯିଏ ଦାନ କରେ ଦାନୀକର୍ଣ୍ଣ କୁହାଯାଏ। ଆମେ କ'ଣ ପୁରାଣରେ ଶୁଣିଛେ ଦାନୀ ହରିଶ୍ଚନ୍ଦ୍ର। କାହିଁକି ଦାନ କରାହେଇଛି ନା ତାଙ୍କର ରାଜ୍ୟ ବିଶ୍ୱାମିତ୍ରଙ୍କୁ ତାଙ୍କର ରାଜ୍ୟ, ପୁତ୍ର, ନିଜେ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଦାନ କରିଦେଇଥିଲେ। ସବୁ ଦାନ କରି ନିଜ ପୁତ୍ର ସ୍ତ୍ରୀଙ୍କୁ ବିକି, ନିଜକୁ ବିକି ସେ ଅର୍ଥ ନେଇ ମଧ୍ୟ ବିଶ୍ୱାମିତ୍ରଙ୍କୁ ଦେଇଥିଲେ। ସେଥିପାଇଁ ତାଙ୍କୁ ଦାନୀ କର୍ଣ୍ଣ ବୋଲି କୁହାଯାଏ। ସେଇ ଯିଏ ଦାନ କରିଦିଏ, ଦାନ କରେ, ତାକୁ କ'ଣ କୁହାଯାଏ? ଦାନୀ କର୍ଣ୍ଣ। କର୍ଣ୍ଣ ମଧ୍ୟ ଦାନୀ ଥିଲେ। ତାଙ୍କର ସର୍ବସ୍ୱ ସେ ମଧ୍ୟ ଦାନ କରିଦେଇଥିଲେ। କେମିତି କର୍ଣ୍ଣ ନା ନିଜର ମୃତ୍ୟୁ କର୍ଣ୍ଣକୁଣ୍ଡଳ କବଚ ଦେଲେ ମୃତ୍ୟୁବରଣ କିଏ କରିବ ନା କର୍ଣ୍ଣ ମରିଯିବ, ଏହା ଜାଣି ମଧ୍ୟ ସେ ତାଙ୍କର କର୍ଣ୍ଣକୁଣ୍ଡଳ ଏବଂ କବଚକୁ ସେ ବ୍ରାହ୍ମଣ ବେଶରେ ଯେଉଁ ଶ୍ରୀକୃଷ୍ଣ ଆଉ ଅର୍ଜୁନ ଆସିଥିଲେ ତାଙ୍କୁ ମଧ୍ୟ ସେ ଦାନ କରିଦେଇଥିଲେ। ଜାଣିଛନ୍ତି ମୁଁ ଏଥର ମୃତ୍ୟୁବରଣ କରିବି, ଆକୁ ମୋ ପାଖରୁ ଚାଲିଗଲେ ମୁଁ ମୃତ୍ୟୁବରଣ କରିବି, କିନ୍ତୁ ସେ ଦାନ କରିଦେଇଥିଲେ। ଠିକ୍ ସେ ତାଙ୍କ ସର୍ବସ୍ୱ ତାଙ୍କର ଦାନ କରିଦେଇଥିଲେ, ମୃତ୍ୟୁକୁ ମଧ୍ୟ ଭୟ କରି ନଥିଲେ। ତେଣୁ ସେଥିପାଇଁ ତାଙ୍କୁ ଦାନୀ ବୋଲି କୁହାଯାଏ। ଠିକ୍ ସେଇଭଳି ସରି ମୁଁ ଯେଉଁ କର୍ଣ୍ଣ କହିଲି, ଶ୍ରୀକୃଷ୍ଣ ଆଉ ଅର୍ଜୁନ ଯାଇଥିଲେ ନା, ଅର୍ଜୁନ ହେଉଛନ୍ତି ଇନ୍ଦ୍ରଙ୍କର ପୁତ୍ର। ତେଣୁ ଇନ୍ଦ୍ର ଛଦ୍ମବେଶରେ ଯାଇ ତାଙ୍କ ପୁତ୍ରକୁ କର୍ଣ୍ଣ କ'ଣ କରିବେ, ସମସ୍ତଙ୍କୁ ଯୁଦ୍ଧ, ଏଡ଼େ ବଡ଼ ଯୋଦ୍ଧା, ସେ ସମସ୍ତଙ୍କୁ ଅର୍ଜୁନଙ୍କୁ ଯୁଦ୍ଧ କ୍ଷେତ୍ରରେ ପରାସ୍ତ କରିଦେବେ ବା ମାରିଦେବେ। ସେଥିପାଇଁ ତାଙ୍କ ପିତା ଇନ୍ଦ୍ର କ'ଣ କରିଥିଲେ, ଯାଇକି ତାଙ୍କ ନିକଟରୁ ଛଦ୍ମ ବ୍ରାହ୍ମଣ ବେଶରେ ଯାଇ ତାଙ୍କ ନିକଟରୁ କବଚ କୁଣ୍ଡଳ ମାଗି ଆଣିଥିଲେ, ତାକୁ ଦାନ କରିଦେଇଥିଲେ। ସେଥିପାଇଁ ତାଙ୍କୁ ଦାନୀ କର୍ଣ୍ଣ କୁହାଯାଏ। ତେଣୁ ଏବେ ମଧ୍ୟ ଯିଏ ଦାନ କରୁଛି ତାକୁ କ'ଣ କୁହାହେଉଛି ନା ଦାନୀ କର୍ଣ୍ଣ ବୋଲି ସେଇ ନାମରେ ନାମିତ କରାଯାଉଛି। ସେ ଥିଲେ ଦୟାର ସାଗର, ସମସ୍ତଙ୍କ ପ୍ରତି ଦୟା କରୁଥିଲେ। କିନ୍ତୁ ସାହେବୀ ପାଠ ତାଙ୍କର ଖୁବ୍ ପସନ୍ଦ। ସାହେବମାନେ ଯେଉଁ ଇଂଲିଶ କହନ୍ତି ସେଗୁଡ଼ା ତାର ପସନ୍ଦ। ସେ ଜାଣନ୍ତି ସାହେବମାନେ ବୀର ଓ ପରିଶ୍ରମୀ। ସାହେବମାନେ କ'ଣ ବହୁତ ପରିଶ୍ରମ। ଭାରତୀୟମାନେ ଭାରି ଅଳସୁଆ, ସେମାନେ କିଛି କାମ କରିବେନି, କିଛି କାମ କରିବେନି, ଖାଲି କହିବେ ଆମେ ଭଲ ଭଲ ଖାଇବା, ଭଲ ଭଲ ପିନ୍ଧିବା। କିନ୍ତୁ ସାହେବମାନେ ସେୟା ନୁହେଁ, ସେମାନେ ପରିଶ୍ରମୀ ଥିଲେ ଏବଂ ବୀର ମଧ୍ୟ ଥିଲେ। ଆଉ ଟେକି ମଟ ମଟ କରି ଚାଲନ୍ତି, ମଥା ଟେକି ମଟ ମଟ କରି ଚାଲନ୍ତି, ଠକ୍ ଠକ୍ କରି କଥା କହନ୍ତି, ତାଙ୍କ ପିଲାମାନେ ଠିକ୍ ସେହିପରି ଶିକ୍ଷିତ ମଣିଷ ହେବାକୁ ସେ ଚାହୁଁଥିଲେ। ଇଂରେଜମାନେ କ'ଣ କରନ୍ତି ନା ମୁଣ୍ଡ ଟେକି ଚାଲନ୍ତି, ମୁଣ୍ଡ ନଇଁକି ଚାଲନ୍ତି। ଆମ ଭାରତୀୟମାନେ ସବୁବେଳେ ମୁଣ୍ଡ ତଳକୁ କରି ଚାଲୁ, ସେମାନେ ମୁଣ୍ଡ ନଇଁକି ଚାଲନ୍ତିନି। ସେ କ'ଣ କରନ୍ତି ନା ମୁଣ୍ଡ ଟେକି ଚାଲନ୍ତି ଆଉ ଠକ୍ ଠକ୍ କଥା। ଆମକୁ ଲାଜ ଲାଗେ, ଆମକୁ ଭାରତୀୟମାନଙ୍କୁ ବହୁତ ଲାଜ, ଆମକୁ ବହୁତ ଲାଜ ଲାଗେ। ଆମେ ଗୋଟେ ପ୍ରଶ୍ନ ଆମକୁ ପଚାରିନେ ଆମେ ଲାଜ କରିବା, ମୁହଁ ତଳକୁ ପୋତିବା, କହିବୁନି ଶୀଘ୍ର। କିନ୍ତୁ ଭୁଲ ହଉ ଠିକ୍ ହଉ, ଇଂରେଜମାନେ ଠକ୍ ଠକ୍ ଜବାବ ଦେଇ ଦେଉଥିଲେ। ତେଣୁ ସିଏ ଚାହୁଁଥିଲେ ତାଙ୍କ କିଏ ନା ଅରୁଣଙ୍କ ବାପା ବା ଶ୍ରୀ ଅରବିନ୍ଦଙ୍କ ବାପା କୃଷ୍ଣଧନ ଘୋଷ ଚାହୁଁଥିଲେ ଠିକ୍ ସେଇଭଳି ଇଂରେଜମାନଙ୍କ ପରି ସେ ତାଙ୍କ ପିଲାମାନେ ହେବେ, ମଥା ଟେକି ଚାଲିବେ ଏବଂ ଠକ୍ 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 ଉତ୍ତର ଦେବେ। ପିଲାମାନେ ଏହିପରି ଶିକ୍ଷିତ ମଣିଷ ହେବାକୁ ସେ ଚାହୁଁଥିଲେ। ତୁମେମାନଙ୍କର ବାପା ମା' ମଧ୍ୟ ଏଇଭଳି ତୁମମାନଙ୍କୁ ହେବାକୁ ଚାହୁଁଥିବେ, ତୁମେ ମଧ୍ୟ ସେଇଭଳି ହେବାକୁ ସବୁବେଳେ ଚେଷ୍ଟା କରିବ। ଏଇ ଆମର ପିଲାଙ୍କରୁ ବିଷୟରେ ଆମେ କିଛି ଅଂଶ ପଢ଼େଇଲୁ। ପରବର୍ତ୍ତୀ କ୍ଲାସ୍ରେ ଆମେ ଅଧିକ ପଢ଼େଇବୁ। ତେଣୁ ଏତିକି କହି ମୁଁ ବିଦାୟ ନେଉଛି। ବନ୍ଦେ ମାତରମ୍। କେତେ ମିନିଟ୍ ହେଲା?